ଦାଦନ ଅଞ୍ଚଳରୁ ମନରେଗା ଯୋଜନାରେ ହରିଲୁଟ୍। ବଲାଙ୍ଗୀର ଜିଲ୍ଲା ତୁରକେଲା ବ୍ଲକ ଉପାନ୍ତ ଏକ ଦାଦନ ପ୍ରବଣ ଅଞ୍ଚଳ ବୋଲି ସୋସିଆଲ ମିଡିଆ ହେଉ ବା ଖବରକାଗଜ ସବୁବେଳେ ଚର୍ଚ୍ଚାରେ ରୁହେ। କିଛିଦିନ ଆଗରୁ ଆମେ ବଙ୍ଗୋମୁଣ୍ଡା ବ୍ଲକ ମୁଣ୍ଡପଦର ପଞ୍ଚାୟତ କନ୍ଦବାହାଲ ମନରେଗା ଟଙ୍କା ଆତ୍ମସାତ ଖବର ପ୍ରସାରଣ କରିଥିଲୁ। ଆଜି ତୁରକେଲା ବ୍ଲକ ବଡ଼ ଡକଲା ଗ୍ରାମ ପଞ୍ଚାୟତର ଗୁର୍ଲାଉଡ଼ାର ମନରେଗା ଯୋଜନାରେ ହରିଲୁଟ୍, ସରକାରୀ ଟଙ୍କାକୁ କେମିତି ଆତ୍ମସାତ କରାଯାଏ, ଏଭଳି ଏକ ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ପ୍ରଥମେ ସୂଚନା ଫଳକ ଉପରେ ଟିକେ ନଜର ପକାନ୍ତୁ। ପଖେନ ଚଚରା ବନ୍ଦ ମାଟି ଉନ୍ନତିକରଣ ନାଁରେ ପ୍ରଥମେ ସୂଚନା ଫଳକ ଉପରେ 24-25 ବର୍ଷ ସୂଚନା ଫଳକରେ 7 ଲକ୍ଷ ଟଙ୍କାର କାମ 26/1/2025ରେ ଆରମ୍ଭ ହୋଇଥିବା ବେଳେ, ଦ୍ୱିତୀୟ ସୂଚନା ଫଳକର କାମ 2024-25 ବର୍ଷ ପାଇଁ 10 ଲକ୍ଷ ଟଙ୍କା ହୋଇଥିବା ବେଳେ, ପଖେନ ଚଚରା ବନ୍ଦର କାମ 17/5/2025ରେ ଆରମ୍ଭ ହୋଇ କେତେ ମାଟି ଖୋଳା ହୋଇଛି ଏବଂ କେତେ ମାପ ଯୋଖ ହେଉଛି ନା ନାହିଁ, ଅଳ୍ପ କାମ ହୋଇଛି, କିପରି ଗାର୍ଡୱାଲ ନିର୍ମାଣ ଚାଲିଛି, କମ୍ ସିମେଣ୍ଟରେ ଅଧିକ ମେଟାଲ ବାଲି ମିଶାଇ କେମିତି ତାକୁ ସଜାଡ଼ୁଛନ୍ତି, ଆଜି ଆମ କ୍ୟାମେରାରେ ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଛି। ଏଥିରେ ସ୍ପଷ୍ଟ ଭାବେ ବାରି ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଏଥିରେ କେତେଜଣ ଶ୍ରମିକ ନିୟୋଜିତ ଅଛନ୍ତି ଆଉ କେତେଜଣ ଭୂତ ଶ୍ରମିକଙ୍କ ନାମରେ ପଇସା ଉଠୁଛି? ଏଠି କାମ କରୁଥିବା ଗାଁ ସାଥୀ ଇନ୍ଦ୍ର ସଗରିଆ ଏବଂ ଏଡିଇଓ ବୁଲୁ ପ୍ରଧାନଙ୍କ ମିଲି ଭଗତରେ ସମ୍ପୂର୍ଣ୍ଣ ଗାଁ ସାଥୀ ଏବଂ ଦାୟିତ୍ୱରେ ଥିବା ଏଡିଇଓ ଆରାମରେ ଗରିବଙ୍କ ଟଙ୍କାକୁ ହରିଲୁଟ୍ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେତେ ଶୀଘ୍ର ତଦାରଖ କରି ଘଟଣାର ପର୍ଦ୍ଦାଫାଶ ହେଉଛି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।